ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମର ଆରମ୍ଭରେ ଦେଖିବା ବହି କଥାରେ ଗାଳ୍ପିକା ମହେଶ୍ୱତା ସାହୁଙ୍କ ଗଳ୍ପ ସଂକଳନ ଅକ୍ଟୋପସ୍ର ଆତ୍ମାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଗାଳ୍ପିକା ଡକ୍ଟର କବିତା ବାରିକ ଓ ସାହିତ୍ୟିକ କ୍ଷୀରୋଦ ପରିଡ଼ା।
କଥାଶିଳ୍ପୀ ମହାଶ୍ୱେତା ସାହୁଙ୍କର ଗଳ୍ପ ସଂକଳନ ଅକ୍ଟୋପସ୍ର ଆତ୍ମା ଗତ ବର୍ଷ ପ୍ରକାଶ ପାଇଥିଲା। ମୋର ବିଶ୍ୱାସ ଆପଣ ମହାଶ୍ୱେତା ସାହୁଙ୍କର ଏହି ଚର୍ଚ୍ଚିତ ଗଳ୍ପ ସଂକଳନ ଅକ୍ଟୋପସ୍ର ଆତ୍ମା ପଢ଼ିଥିବେ। ବର୍ତ୍ତମାନ ଆପଣ ସେ ଅକ୍ଟୋପସ୍ର ଆତ୍ମା ଗଳ୍ପ ସଂକଳନରେ ତ 15ଟି ଗଳ୍ପ ରହିଛି, ଆପଣ ଗୋଟିଏ ଗଳ୍ପ କୁହନ୍ତୁ, ପ୍ରଥମରୁ ଆଲୋଚନା କରନ୍ତୁ ଯେଉଁ ଗଳ୍ପଟି ଆପଣଙ୍କୁ ଭଲ ଲାଗିଛି।
ଏଇ ଯେଉଁ 15ଟି ଗଳ୍ପ କହିଲେ, ଆର ପ୍ରଥମ ଗଳ୍ପ ହେଲା ପୁଣ୍ୟର ନଦୀ ତୀରେ। ପାପର ଭୂଇଁ ଭିତରେ ସେ ପୁଣ୍ୟର ଆଭାସ ଦେଇଛନ୍ତି। ସୁନନ୍ଦା ଆଉ ଅନୁରାଗକୁ ନେଇକି ଗଳ୍ପଟି ଗଢ଼ି ଉଠିଛି। ସୁନନ୍ଦା ଜଣେ ଦେହଜୀବୀ ଆଉ ଅନୁରାଗ ଜଣେ ଗ୍ରାହକ। ତେଣୁ ଦେହଜୀବୀ ଆଉ ଗ୍ରାହକ ଭିତରେ ଯେଉଁ ସମ୍ପର୍କ ସମସ୍ତଙ୍କୁ ଜଣା, କିନ୍ତୁ ଏଠି ସୁନନ୍ଦା ଅଭିଜ୍ଞା, କାହିଁକିନା ପ୍ରତି ଥର ସେ କେତେ କେତେ ଗ୍ରାହକକୁ ଭେଟିଛି, କିନ୍ତୁ ଏଇ ଯେଉଁ ଅନୁରାଗ ଗ୍ରାହକକୁ ସେ ଭେଟୁଛି, ସେତେବେଳେ ସେ ଦେଖିଛି ଯେଉଁଥିପାଇଁ ସେ ଗୋଟିଏ ରାତି ପାଇଁ ସେ ଯେଉଁ ଗ୍ରାହକ ତାକୁ ନେଇଛନ୍ତି, ସେ ଉଦ୍ଦେଶ୍ୟରେ ସିଏ ପ୍ରସ୍ତୁତ ହେଇ ଆସିଛି, କିନ୍ତୁ ଗ୍ରାହକ ସେ ପ୍ରତି ଦୃଷ୍ଟି ନ ଦେଇକି ତାକୁ ପ୍ରଥମ ଖାଇଛୁ କି ନାହିଁ ପଚାରିଛନ୍ତି, ଆଉ ପ୍ରଥମ ଥର ପାଇଁ ହୋଟେଲରେ ଖୋଇବାକୁ ବୁଲେଇ ନେଇଛନ୍ତି ଆଉ କହିଛନ୍ତି ଯାହା ଇଚ୍ଛା ତୁମର ଖାଅ। ସେ ଆଶ୍ଚର୍ଯ୍ୟ ହେଇଛି। ତାପରେ ତାକୁ ସପିଂ କରିବାକୁ ନେଇଛନ୍ତି, ଯାହା ଇଚ୍ଛା କିଣ। କିନ୍ତୁ ଯେଉଁଥିପାଇଁ ଇଏ ତରବର ହେଉଛି ଯେ ରାତି ପାହିଯିବ, ଯେତେ ଶୀଘ୍ର ଯିବା ଆଉ ମୁଁ ମୋ କାମ ସାରିକି ତାର ଯେଉଁ ହିସାବ ନେଇଯିବି, କିନ୍ତୁ ଅନୁରାଗ ସେଥିପ୍ରତି ଆଗ୍ରହ ଦେଖେଇ ନାହାନ୍ତି। ସେ କେବଳ କହିଛନ୍ତି ମୁଁ ତୁମକୁ ଭଲ ପାଏ, ଆଉ ସେ ଭଲ ପାଇବା ଯୋଗୁଁ ହିଁ ମୁଁ ତୁମକୁ ଯାହା କହିବ ମୁଁ ଦେବି ତୁମକୁ, କିନ୍ତୁ ମୋ ଭଲ ପାଇବାର ତୁମେ ମାନ ରଖ। ପରବର୍ତ୍ତୀ ସମୟରେ ସୁନନ୍ଦା ଯେତେବେଳେ ଆସିଛି ହୋଟେଲକୁ ଖୋଇ ସପିଂ କରିସାରିକି, ସେ ଦେଖିଛି ଗୋଟେ ଅଲଗା ଦୁନିଆ, ଯେଉଁ ଦୁନିଆ ପ୍ରତି ତାର ବହୁତ ସ୍ୱପ୍ନ ଥିଲା କି ଗୋଟେ ମୋର ନିଜର ହୁଅନ୍ତା, ମୋର ନିଜ କଥା କହନ୍ତି, କେଉଁଥିପାଇଁ ମୁଁ ଏଠୁ ଆସିଲି ଇତ୍ୟାଦି ଇତ୍ୟାଦି ଭିତରେ ତାର ଗତିଶୀଳ କରିଛି। ପରବର୍ତ୍ତୀ ସମୟରେ ସୁନନ୍ଦା କ'ଣ କରିଛି ନା, ଯେତେବେଳେ ବସ୍ତ୍ରହୀନ ହେବାକୁ ଚେଷ୍ଟା କରିଛି, ତାକୁ ବନ୍ଦ କରିଛି ଆଉ ପଚାରିଛି ଯେ ମୁଁ ତୁମକୁ ଭଲ ପାଇବା, ସେତିକି ଆମର ସମ୍ପର୍କ। ସେତେବେଳେ ସୁନନ୍ଦା ପଚାରିଛି ତମେ ଜାଣିଛ ମୁଁ ଗୋଟେ କିନ୍ନର ବୋଲି? ମାନେ ଏଇଠି ନାଟକୀୟ ମୋଡ଼ ନେଇଛି। ପ୍ରଥମରୁ ଜଣାପଡ଼ୁନି ଯେ ସୁନନ୍ଦା ଗୋଟେ କିନ୍ନର ବୋଲି। ସେ ଅନୁରାଗ ନିର୍ବିକାର ଭାବରେ କହିଛନ୍ତି ହଁ ମୁଁ ବହୁତ ଦିନ ଜାଣିଛି। ତେବେ ଏଇ ଯେଉଁ ନାଟକୀୟ ମୋଡ଼ ଭିତରେ ପାଠକ ବି ଚକିତ ହେବ ଯେ ଏଇ ଆମେ ଗଳ୍ପର ଯେଉଁ ପରିଣତି ଯେ ଗୋଟେ କିନ୍ନର ଆଉ ଗୋଟେ ଗ୍ରାହକ ସମ୍ପର୍କରେ। ଏଇ ଗଳ୍ପ ସଂକଳନରେ ଆଉ ଗୋଟିଏ ଧାନ ଫୁଲର ବାସ୍ନା ବୋଲି ଆଉ ଗୋଟିଏ କିନ୍ନର ଗପ ଅଛି। ସେଥିରେ ଯେ ରଶ୍ମି ରଞ୍ଜନ କେମିତି ରଶ୍ମିତା ପାଲଟି ଯାଇଛି, ସେଥିରେ ସେ ଦେଖେଇଛନ୍ତି ଯେ ତାଙ୍କ ଯେଉଁ ଘରେ ଜନ୍ମ ହେଲେ ଗୋଟେ କିନ୍ନର ପିଲା ଘରେ କେମିତି ଅତ୍ୟାଚାର କରନ୍ତି। ତାପରେ ସିଏ ତାର ଯେତେବେଳେ ତାର ଆକ୍ଟିଭିଟି ସବୁ ହେଇଛି ଯେ ଝିଅ ଭଳିଆ ସେ ପୋଷାକ ପିନ୍ଧିବ, ଗହଣା ହେବ, ଯାହା ଯାହା ସବୁ ଆମେ ଜାଣିଛୁ କିନ୍ନର ଜୀବନରେ, ସେଥିପ୍ରତି ସେ ଆକୃଷ୍ଟ ହେଇଛି। ଶେଷରେ ତାଙ୍କ ମା କେମିତି କିନ୍ନର ଦଳକୁ ତାକୁ ଦେଇ ଦେଇଛନ୍ତି। ତାପରେ ସେ ଯେତେବେଳେ କିନ୍ନର ହେଇଛି, ତା ଭିତରେ ଯେଉଁ ଗୋଟେ ମାତୃତ୍ୱ ଥାଏ ଯେ ରଶ୍ମିତା ସିନା ହେଲି ମୁଁ ରଶ୍ମି ରଞ୍ଜନ, କିନ୍ତୁ କେବେ କିନ୍ନରଟେ ମା ହେଇପାରେ ନାହିଁ। ତେଣୁ ତା ଭିତରେ ଯେଉଁ ଖାଲିପଣ କେମିତି ସମ୍ପୂର୍ଣ୍ଣ ହେବ, ସେ ସବୁବେଳେ ଯାଇବା ଭିତରେ ଶେଷରେ ଦେଖିଛି ଗୋଟେ ଅଳିଆ ଗଦା ଭିତରେ ଗୋଟେ ଛୁଆଟା ପାଇଛି। ସେଇଟା ହିଁ ସେ ଧାନ ଫୁଲର ବାସ୍ନା ଯେଉଁ କହିଛନ୍ତି, ଏ ଛୁଆରେ ଯେଉଁ ମାତୃତ୍ୱ, ସେ ତାକୁ ହିଁ ପାଳିବା ପାଇଁ ଦୌଡ଼ିଛି ଯେ ମୁଁ ପାଇଲି ବୋଲି ଜଣେଇବାକୁ ଥାନାରେ। ସେଇଠି ଗପଟି ବି ନାଟକୀୟ ମନେ।
ମହାଶ୍ୱେତା ସାହୁଙ୍କର ଦେହ ବିଷୟକ ଗଳ୍ପ ଯେଉଁ ଦୁଇଟି ଆପଣ ଉପସ୍ଥାପନ କଲେ, ତା ବ୍ୟତିରେକେ ଆଉ ଗୋଟିଏ ଗଳ୍ପ ରହିଛି, ସେଇଟା ହେଉଛି ତାଙ୍କର ଟାଇଟଲ୍ ଷ୍ଟୋରି ଅକ୍ଟୋପସ୍ର ଆତ୍ମା। ସେଥିରେ ଆପଣଙ୍କର ଗଳ୍ପ ନାୟିକା ମୁସ୍କାନ ଆରା ଆଉ ଗଳ୍ପ ନାୟକ ଏରିକ୍ ମଧ୍ୟ ଏଇପରିକା କଥୋପକଥନରେ ଗଳ୍ପଟି ଆରମ୍ଭ ହେଇଛି ଏବଂ ଶେଷ ହେଇଛି। ଦେହ ବିଷୟକ ପ୍ରସଙ୍ଗରୁ ମନସ୍ତାତ୍ତ୍ୱିକ ପ୍ରସଙ୍ଗକୁ ଯାଇ ମନନ ସ୍ତରରେ ଯେଉଁ ପରିକା ପରିବେଷଣ କରିବା କଥା, ବର୍ଣ୍ଣନା କରିବା କଥା, ସେଥିରେ ମହାଶ୍ୱେତା ସାହୁ ଅନେକାଂଶରେ ସଫଳ। ଆଉ କେତେକ ଗଳ୍ପରେ କହିବି ସେ ସମ୍ପୂର୍ଣ୍ଣ ଭାବରେ ସଫଳ। ମୋତେ ସବୁଠାରୁ ଚମତ୍କାର ଲାଗିଛି ଗୋଟେ ସ୍ମୃତି କଥନିକା ବୋଲି କୁହାଯାଇପାରେ ଗୋଟେ ଗଳ୍ପ, କାରଣ ତାଙ୍କର ଅନୁଭବର ଗଳ୍ପ ଏଥିରେ ଅନେକ ଗୁଡ଼ିଏ ରହିଛି। ଯେମିତି ସେ ଗଳ୍ପଟି ହେଉଛି ଚିତ୍ରରେଖା।
ଚିତ୍ରରେଖା ମାଙ୍କ।
ପ୍ରକୃତରେ ତାଙ୍କ ମାଆଙ୍କ ନାଁ ଚିତ୍ରରେଖା ସାହୁ ବୋଲି ସେ ଉଲ୍ଲେଖ କରିଛନ୍ତି ଗଳ୍ପର ଶେଷରେ। ଗାଳ୍ପିକାଙ୍କୁ ଯେତେବେଳେ 6 ବର୍ଷ ବୟସ ହେଇଥିଲା, ସେତେବେଳେ ତାଙ୍କ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ସେ ମା ଛେଉଣ୍ଡ ଝିଅଟେ ଆଜି କଥାଶିଳ୍ପୀ। ମାତୃତ୍ୱର ମମତ୍ୱକୁ ନେଇକି କେମିତି ଭାବରେ କଥାରେ ରୂପାନ୍ତରିତ କରିବେ, ମୁଁ ଭାବୁଛି ବେଶ ହୃଦୟଗ୍ରାହୀ ହେଇଛି ସେଇ ଗଳ୍ପଟି। ସେହିପରି ଆଉ ଗୋଟିଏ ଗଳ୍ପ ଧୂଳିର ଦୀର୍ଘଶ୍ୱାସ, ସେଠି ମାର ଭୂମିକା ଏବଂ ଚାରି ଭଉଣୀଙ୍କର ସମ୍ପର୍କ, ତା ଭିତରେ ମା କେମିତି ବଡ଼ ଝିଅକୁ ଆକଟ କରୁଛି, ମାର ମମତା ଯେତିକି ଶାସନ ମଧ୍ୟ ସେହିପରି ଭାବରେ ରହିଛି। ମହାଶ୍ୱେତା ଏଇ ଦୁଇଟି ଗଳ୍ପରେ ମାତୃତ୍ୱ ପ୍ରସଙ୍ଗକୁ ବେଶ ଉଜାଗର କରି ସଫଳତାର ସହିତ ଗଳ୍ପ ଦୁଇଟି ରଚନା କରିଛନ୍ତି। ଏବଂ କେତେ ଗୁଡ଼ିଏ ପରୀକ୍ଷାମୂଳକ ଗଳ୍ପ ରହିଛି, ଯେମିତି ଈଶ୍ୱରଙ୍କ ସହ ସାକ୍ଷାତ, ଆଉ ଗୋଟେ ଅସଜଡ଼ା କୋହର ଫସିଲ। ଏ ଗଳ୍ପ ଗୁଡ଼ିକ ପରୀକ୍ଷା ଧର୍ମୀ।
ମୁଖବନ୍ଧରେ ବି ଲେଖିଛନ୍ତି ଯେ ଏଇଟା ମୁଁ ପରୀକ୍ଷାମୂଳକ ଭାବରେ ଲେଖିଛି।
ପରୀକ୍ଷାମୂଳକ
ଟ୍ରେମାମନ, ମନିକା, ଅକ୍ଟୋପସର ଆତ୍ମା, ଅସଜଡ଼ା କୋହର ଫସିଲ ଆଦି ପରୀକ୍ଷାମୂଳକ ଗଳ୍ପ ଭାବରେ ପରିଚୟ ଦେଇଛନ୍ତି।
ପରୀକ୍ଷା ସେଥିରେ ସେ କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି, ସେଇଟା ବଡ଼ ପ୍ରସଙ୍ଗ ନୁହେଁ। ପରୀକ୍ଷାଟା ଆରମ୍ଭ କରିବା ହେଉଛି ବଡ଼ କଥାଟେ।
ଆରମ୍ଭ କରିଛନ୍ତି।
ଆଉ ଗୋଟେ ଗଳ୍ପ ସାମାଜିକ ପୃଷ୍ଠଭୂମିର ଗଳ୍ପ, ଜଣେ ଶିକ୍ଷକ ଏବଂ ଛାତ୍ର। ଛାତ୍ର ଜଣକ ଗୁଣ୍ଡା ହେଇଯାଇଛି, ଅସାମାଜିକ କାର୍ଯ୍ୟ କରିଛି ଏବଂ କୈଫିୟତ ଦେଉଛି ଯେ ମୁଁ କିଛି ଅନ୍ୟାୟ କରିନାହିଁ, ମୁଁ ଭୋଗିଛି, ତାର ପ୍ରତିଶୋଧ ନେଉଛି। ବିଶ୍ୱାସଘାତକତାର ଗୋଟାଏ ପ୍ରତିଶୋଧ ନେବାର ପ୍ରବଣତା ମୋ ଭିତରେ ଆସିଛି। ଶିକ୍ଷକଙ୍କ ପାଖରେ କୈଫିୟତ ଦେଉଛି, ଶିକ୍ଷକ କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି। ଏବେ
ତାଙ୍କର ଆଉ ଗୋଟେ ଗପ ଅଛି, ଶେଷ ଗପଟା କୁହାଯିବ ସାହାଡ଼ା ସୁନ୍ଦରୀ। ଆମେ ଲୋକ ଗଳ୍ପ ଭିତରେ ତ ଆମେ ଜାଣିଛୁ, ସେ ଯେଉଁ ସେ ଶାଗ ଖାଇବାକୁ ହଉ କି ମା ଗର୍ଭବତୀ ଥିବ, ଯେଉଁ ଯାଇକି ପୋଖରୀ ହୁଡ଼ାରେ କୁମ୍ଭୀର ଲୁଚିଥିବ, ସେ କହିଥିବ, ଅଛି, ଲୋକ କଥା ତାକୁ ନେଇକି ସେ ଲେଖିଛନ୍ତି।
ଆମର ଲୋକ କଥା ଗୁଡ଼ିକ, ହଁ। ଏବଂ ବିଶ୍ୱାସ ମଧ୍ୟ।
ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା, ଆଣ୍ଠୁଏ ପାଣି ହେଲା, ଛାତିଏ ପାଣି ହେଲା, ବେକ ପାଣି ନେଲା, ଯୋଉ କୁମ୍ଭୀର ଟାଣିଯାଏ, ଇଏ ଗୋଟେ ଲୋକ ଗଳ୍ପ ଅଛି। ଆଉ ଗୋଟେ ଲୋକ ଗଳ୍ପ ଅଛି ସାହାଡ଼ା ସୁନ୍ଦରୀ। ଏ ଯୋଉ ସାହାଡ଼ା ଗଛ ଖୋଲ ଭିତରେ ସେ ରହିଥିବ ଆଉ ରାତିରେ ବାହାରୁଥିବ ସୁନ୍ଦରୀ, ତାକୁ କେମିତି ରାଜପୁତ୍ର ଦେଖିବ, ସେଇ ସାହାଡ଼ା ଗଛଟାକୁ ବାହାହବ। ଏଇ ଯୋଉ ଦିଟା ଆମେ ଲୋକ ଗଳ୍ପ, ତାକୁ ଲୋକ ସେଇ ଦିଟା ଗପକୁ ନେଇକି ମହାଶ୍ୱେତା ସାହୁ ଗୋଟେ ଆଧୁନିକ ରୂପରେ ତାକୁ ଉପସ୍ଥାପିତ କରିଛନ୍ତି।
ବିଶେଷ କରି ତାଙ୍କ ଗଳ୍ପ ଗୁଡ଼ିକର ଆଉ ଗୋଟିଏ ଉଲ୍ଲେଖିତ ଦିଗ ହେଉଛି ଗ୍ରାମ୍ୟ ଜୀବନ, ପାରିବାରିକ ଜୀବନ, ନିମ୍ନ ମଧ୍ୟବିତ୍ତ ପରିବାରର ଜୀବନ ଏବଂ ସ୍ୱପ୍ନ ଦେଖା, ଅସନତି ସ୍ୱପ୍ନ। କାରଣ ସେ ଗୋଟେ ଜାଗାରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ପରିବାର ଭିତରେ ସ୍ୱପ୍ନ, ଅସୁମାରୀ ସ୍ୱପ୍ନ ଥାଏ, କିନ୍ତୁ ସ୍ୱପ୍ନ ସବୁ ସ୍ୱପ୍ନ ପୂରଣ ହୁଏନି। ସେପରି ଭାବରେ ଜହ୍ନ ତାରା ଓ ଅନେକ କବିତା ଗଳ୍ପରେ ସେ ଲେଖିଛନ୍ତି ଏବଂ ସେ ଗଳ୍ପରେ ପ୍ରକୃତରେ ଏମିତି ଏକ ସହର ଭିତରକୁ ଗଳ୍ପନାୟିକା ଚାଲିଯାଉଛି ବା ଗଳ୍ପନାୟକ ଚାଲିଯାଉଛି, ଯେଉଁଠି ସବୁକିଛି ମାଗଣା ମିଳୁଛି, ଗୋଟେ ଆତ୍ମତୃପ୍ତି ତାର ଆସୁଛି। ତାପରେ ସେ ଗୋଟେ ପାର୍କରେ ଯାଇ ବସି ପଡ଼ୁଛି ଏବଂ ଆଉ ଜଣେ ଚରିତ୍ର ସହିତ ତାର ଭେଟ ହେଉଛି, ସେ ତାକୁ କଥା କହୁଛି। ସେଇ ଗୋଟିଏ ମାତ୍ର ଚରିତ୍ର ସହର ଭିତରେ ପୁରାଟା ବୁଲିଗଲା ପରେ ସମସ୍ତେ ଯେମିତି ମୂକବଧିର ଏବଂ ମୂକବଧିରର ସହର, ଏଇ ଚରିତ୍ରଟି ସହିତ ତାର କଥୋପକଥନ ହେଉଛି। ପରେ ତାର ସ୍ୱପ୍ନ
ମୋଟାମୋଟି ଭାବରେ କହିଲେ ଆମେ ଯୋଉ 15ଟି ଗଳ୍ପ ଭିତରେ ପାଠକ ନିଶ୍ଚୟ ଜୀବନ ମନସ୍କ ହବ, ଗାଁ ମନସ୍କ ହବ, ଲୋକଗୀତ ଲୋକ ପରମ୍ପରା ସହିତ ଜଡ଼ିତ ହବ ତାପରେ ହତାଶା ବା ଭଲ ପାଇବାର ବାସ୍ନା, ଆଉ ଭଲ ପାଇବାର ପରିଭାଷା ସେଠି ରହିଛି।
ନିଶ୍ଚୟ ରହିଛି ଏବଂ କେତେ ଗୁଡ଼ିଏ ନୂଆ ପ୍ରସଙ୍ଗ ମଧ୍ୟ ରହିଛି।
ତାପରେ ଅନ୍ୟ ଜୀବନ ଯେଉଁ ଆମର ତୃତୀୟ ଲିଙ୍ଗ ଉପରେ ସେ ଯେଉଁ
ହଁ, ସେ କଥାଟା ଆପଣ ପ୍ରଥମରୁ କହିସାରିଛନ୍ତି।
ତେଣୁ ଆମେ କହିବୁ ଯେ ଏଇ ଅକ୍ଟୋପସର ଆତ୍ମାରେ ବିବିଧ ବର୍ଣ୍ଣାଳୀର ଚରିତ୍ର, ବିବିଧ ଭାଷା ଆଉ ଜୀବନକୁ ଅତି ପାଖରେ ଦେଖିବାର ପ୍ରୟାସ।
ତେଣୁକରି ଆମେ ଆଶା କରିବା ମହାଶ୍ୱେତା ଦେବୀ ତାଙ୍କ କଥା ସାହିତ୍ୟର ଯାତ୍ରାରେ ସେ ଆହୁରି ଅଗ୍ରଗତି କରନ୍ତୁ ଆଉ ଏଇ ଗଳ୍ପଟି ଆହୁରି ପାଠକାଦୃତ ହେଉ, ଏଇ ଆଶା ସହିତ ଆଜି ଆମେ ଆଲୋଚନା ଏଇଠି ବନ୍ଦ କରିବା।
ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ସୁମନ୍ତ ପାଢ଼ୀଙ୍କ କବିତା ମୁଁ ଗୋଟିଏ ଶବ।
ମୁଁ ଗୋଟେ ଶବ, ନିର୍ଜୀବ, ତଥାପି ଅଛି ମୋର କିଛିଟା ଅସ୍ତିତ୍ୱ। ମୁଁ ଗୋଟେ ଶବ, ନିର୍ଜୀବ, ତଥାପି ଅଛି ମୋର କିଛିଟା ଅସ୍ତିତ୍ୱ। ଭାବିଥିଲି ଜିଇଁଥିବା ବେଳେ ଶାନ୍ତିରେ ଟିକିଏ ନିଶ୍ୱାସ ମାରିନି। ଭାବିଥିଲି ଜିଇଁଥିବା ବେଳେ ଶାନ୍ତିରେ ଟିକିଏ ନିଶ୍ୱାସ ମାରିନି। ଜାତି, ଧର୍ମ, ବର୍ଣ୍ଣ ହିସାବରେ ସବୁବେଳେ ବଣ୍ଟା ହୋଇଛି। ଏ ମତଲବୀ ଦୁନିଆରୁ ଦୂରେଇବା ପାଇଁ ସାଙ୍ଗିଆ ବି ତ୍ୟାଗ କଲି। ଏ ମତଲବୀ ଦୁନିଆରୁ ଦୂରେଇବା ପାଇଁ ସାଙ୍ଗିଆ ବି ତ୍ୟାଗ କଲି। ତଥାପି ମିଳିଲାନି ଶାନ୍ତି। ସମସ୍ତେ ଦେଖେଇ ମିଛ ଗୁରୁ ଭକ୍ତି ଦାବି କଲେ ମୋତେ ନିଜ ଧର୍ମ ନିଜ ଜାତି, ନିଜ ଧର୍ମ ନିଜ ଜାତି। ଭାବିଥିଲି ମଲାବେଳେ ଅନ୍ତତଃ ମିଳିବ କି ଶାନ୍ତି? ଭାବିଥିଲି ମଲାବେଳେ ଅନ୍ତତଃ ମିଳିବ କି ଶାନ୍ତି? ତା ବି ନଥିଲା ଭାଗ୍ୟରେ। ମୋ ଶବକୁ ବି ନେଇ ହେଲା ରାଜନୀତି। କିଏ ଦାବି କରେ ହିନ୍ଦୁ, କିଏ କହେ ମୁଁ ମୁସଲିମ, କିଏ ସଜାଉଛି କୋକେଇ ତ କିଏ ସଜାଏ କଫିନ୍। ଜାଣିନି, ଜାଣିନି ମୁଁ ଛଅ ଖଣ୍ଡ କାଠରେ ପୋଡ଼ା ହେବି ନା ମୁଠା ମୁଠା ମାଟିରେ ପୋତା ହେବି। ଜାଣିନି ମୁଁ ଛଅ ଖଣ୍ଡ କାଠରେ ପୋଡ଼ା ହେବି ନା ମୁଠା ମୁଠା ମାଟିରେ ପୋତା ହେବି। ମରି ତ ସାରିଛି, ଯିଏ ଯାହା କରୁ କିଏ ବା ଫରକ ପଡ଼ୁଛି, ଯିଏ ଯାହା କରୁ କିଏ ବା ଫରକ ପଡ଼ୁଛି। ଏହି ସଂସାରରୁ ମୁଁ ଆଜି ମୁକ୍ତ, ଦେହ ସିନା ଶବ ହୋଇ ପଡ଼ିଛି, ଆତ୍ମା ତ ପରମାତ୍ମା ସାଥେ ଏକାକାର ହୋଇସାରିଛି। ଏହି ସଂସାରରୁ ମୁଁ ଆଜି ମୁକ୍ତ, ଦେହ ସିନା ଶବ ହୋଇ ପଡ଼ିଛି, ଆତ୍ମା ତ ପରମାତ୍ମା ସାଥେ ଏକାକାର ହୋଇସାରିଛି। ଆତ୍ମା ତ ପରମାତ୍ମା ସାଥେ ଏକାକାର ହୋଇସାରିଛି।
ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଏ ସପ୍ତାହର ଗପରେ ଗାଳ୍ପିକା ଶୁଭଶ୍ରୀ ଶୁଭସ୍ମିତା ମିଶ୍ରଙ୍କ ଗପ ଗୋଟେ ଚମ୍ପା ଗଛର ଆତ୍ମକାହାଣୀ।
ଅନ୍ୟମନସ୍କ ଉଦ୍ଦୀପ୍ତିର ଧ୍ୟାନ ଭାଙ୍ଗିଲା ଫୋନ୍ର କର୍କଶତାରେ। ଏ ଅସମୟରେ ନନାଙ୍କର ଫୋନ୍ ଦେଖି ଚମକି ପଡ଼ିଲା ସେ। ଦିନ 10ଟାରେ ଉଠିବା ଲୋକ ସକାଳେ 7ରେ ଫୋନ୍ କରିଛନ୍ତି। ଫୋନ୍ ଉଠେଇ ହାଲୋ କହୁ କହୁ ସେପଟୁ ଶୁଭିଲା ନନାଙ୍କର ଉଦାସ କଣ୍ଠସ୍ୱର, ମାରେ, କୁଳିଆ ଦାଦିର ଦେହ ଭୀଷଣ ଖରାପ, ତତେ ଭାରି ଖୋଜୁଛି, ଆସିକି ଟିକେ ଦେଖିଯିବୁ କି? ଆଉ ବେଶୀ ଦିନ ନୁହଁ ବୋଧେ। ଶେଷ ଆଡ଼କୁ ନନାଙ୍କ ସ୍ୱର ବାଷ୍ପୀୟ। ତାର ନନା ଜଣେ ପ୍ରଚଣ୍ଡ ମଣିଷ। ତାଙ୍କର ଏପରି ଅବସ୍ଥାରେ ଗମ୍ଭୀର ହୋଇଗଲା ଉଦ୍ଦୀପ୍ତି। ଥକ୍କା ଭାବରେ କହିଲା, କାଲି ଆସୁଛି ନନା, ଦାଦି ଖାଇପାରୁଛି? ଆଉ ଖାଇପାରୁନି, ଯଦି ହବ ଗୋଟେ ହର୍ଲିକ୍ସ ଆଣିବୁ ତ ତା ଲାଗି। ଏଡ଼େ ବଡ଼ ମଣିଷଟେ କତରା ଲଗା ହେଇଗଲାଣି, ଦେଖି ହଉନି ରେ ମା। ଆଗକୁ ଆଉ ଶୁଣିପାରିଲା ନାହିଁ, ଫୋନ୍ କାଟିଲା। ଏବେ ବି ତା କାନରେ ପ୍ରତିଧ୍ୱନିତ ହେଉଥିଲା ତା ବୋଉର ସ୍ପଷ୍ଟ ସ୍ୱର, ବୁଢ଼ୀ କ୍ଷୀର ପିଇବୁ ନା କୁଳିଆ ଦାଦିକି ଡାକିବି? ସେ ଅନ୍ଧାର ଭିତରୁ ଦୂରରୁ ଗୋଟେ ଶାନ୍ତ ସଶକ୍ତ ଗମ୍ଭୀର ସ୍ୱର ଶୁଭୁଥିଲା, ଝୁମୁରି ମାରେ ଜଲ୍ଦି ଖାଇଦିଅ, ନହେଲେ ଅନ୍ଧାର ଗୁଡ଼ୁଗୁଡ଼ି ଆସିବ। କୁଳିଆ ଦାଦି ତାକୁ ଝୁମୁରି ଡାକୁଥିଲା, ହେଲେ କାହିଁକି? ସେ ତ କେବେ ପାଉଁଜି ପିନ୍ଧେନି। ସବୁ ପିଲାମାନଙ୍କ ଭିତରେ ଦାଦି ତାକୁ ସବୁଠୁ ଅଧିକା ଭଲ ପାଉଥିଲା। ପରଦିନ ଖୁବ୍ ସକାଳୁ ସେ ଗାଁ ଅଭିମୁଖେ ବାହାରିଗଲା। ପିଲାଦିନର କଥା ସବୁ ଗୁଡ଼େଇ ତୁଡ଼େଇ ହେଉଥିଲେ ତା ମସ୍ତିଷ୍କରେ। ଜମିଦାର ବାଳକୃଷ୍ଣ ମିଶ୍ରଙ୍କୁ କୁଳିଆ ମିଳିଥିଲା ତାଙ୍କ ମହାନଦୀ ପଠାର ଥିବା ମଇଁଷି ଗୋଠର ପଛପଟକୁ ଲାଗି ଅଳିଆ ଗଦାରେ। ସଦ୍ୟ ଲାହି କଟା ହୋଇଥିବା ବେଶ୍ ସୁସ୍ଥ ସବଳ ଛୁଆଟେ। ତା କାନ୍ଧରେ ଚହଳ ପକେଇ ଦେଇଥିଲା ଖଣ୍ଡମଣ୍ଡଳ। ଜମିଦାର ବାବୁ ତାକୁ ଦେଖି ଦୟାର୍ତ ହେଇଥିଲେ। ତାଙ୍କ ମଇଁଷି ଗୋଠର ଦେଖାଶୁଣା କରୁଥିବା ଲୋକଟିର କୌଣସି ପିଲାପିଲି ନଥିଲା। ତାରି କୋଳକୁ ପିଲାଟିକୁ ଟେକି ଦେଇ ସେ ସେଦିନ କହିଥିଲେ, ନେ ସୁଦାମ, ଏ ପିଲାଟିକୁ ତତେ ଗୋପୀନାଥ ଦେଇଛନ୍ତି, ମହାନଦୀ କୂଳରୁ ମିଳିଛି, ପିଲାଟାର ନାଁ କୁଳିଆ ରହୁ। କୁଳିଆର ଭରଣ ପୋଷଣ ପାଇଁ କେବେ କେବେ ସାହାଯ୍ୟ କରୁଥିଲେ ଜମିଦାର। ଅତ୍ୟନ୍ତ ଦୁଷ୍ଟ 7 ବର୍ଷର କୁଳିଆକୁ ନିଜେ ଜବରଦସ୍ତ ପାଖ ଏମି ସ୍କୁଲରେ ନାମ ଲେଖେଇ ଦେଇଥିଲେ ସେ। ଅତି ବିଚକ୍ଷଣ ଭାବରେ ଧୀସମ୍ପନ୍ନ ପିଲାଟିଏ, ପାଠତକ ଘୋଳିବାଟି ପିଇ ଯାଉଥିଲା। କୁଳିଆ ସ୍କୁଲକୁ ଆସିବାର 2 ବର୍ଷ ପରେ ବସୁମତୀ ଆସିଥିଲା ସ୍କୁଲକୁ।
ସ୍କୁଲରେ ବସୁର ଯାବତୀୟ କାମର ଭାର ପଡ଼ିଲା କୁଳିଆ ଉପରେ। ବସୁମତୀର ପାଠରେ ମନ ଆଦୌ ନଥିଲା। କୋଉଠୁ ଆମ୍ବ ତୋଳା ହବ, କୋଉଠୁ ପିଜୁଳି, କୋଉଠୁ ପଦ୍ମକଢ଼ ଆସିବ, ଏସବୁ କୁଳିଆକୁ କହିବା ଆଉ କୁଳିଆ ନିର୍ବିକାରରେ ଏସବୁ କରିବା ଏକ ପ୍ରକାର ଧାର୍ଯ୍ୟ ଥିଲା। ସପ୍ତମ ଶ୍ରେଣୀ ପରେ କୁଳିଆ ଆଉ ଆଗକୁ ପଢ଼ିପାରିଲା ନାହିଁ। ଜମିଦାର ବାବୁ ତାକୁ ଉଚ୍ଚଶିକ୍ଷା ଦେବାକୁ ଅକ୍ଷମ ନଥିଲେ, କିନ୍ତୁ ଏଇ କିନ୍ତୁର ଉତ୍ତର ଉଭୟ ଉଦୀପ୍ତି ଆଉ ତାର ନନା ଭଲକି ଜାଣନ୍ତି। ବାସ୍, କେହି କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଡ୍ରାଇଭର ବ୍ରେକ୍ କଷିଲା ଘର ଆଗରେ। ବାହାର ବାରଣ୍ଡାରେ ନନା ବସିଥିଲେ। ଉଦୀପ୍ତି ଗାଡ଼ିରୁ ଓହ୍ଲେଇ ପାଦ ଛୁଇଁଲା। ଘର ଭିତରକୁ ଯାଉ ଯାଉ ଉଦୀପ୍ତି ପଚାରିଲା, କେତେବେଳେ ଦାଦି ପାଖକୁ ଯିବା? ବୋଉ କ'ଣ ଇଟିଲି ଘୁଗୁନି ମଗେଇଛି ପୁରା ଦାମସାହୁ ଦୋକାନରୁ, ତତେ ଭଲ ଲାଗେ ବୋଲି ଖାଇଦେ, ବାହାରିବା ଆଉ। ବୋଉ ଖାଇବା ବାଢ଼ିଲା ଭିତରେ ସେ ବାଡ଼ି ପଟରୁ ଟିକେ ବୁଲି ଆସିଲା। ତାର ଏଇ ଘର ପଛର ବାଡ଼ି ତାର ସବୁଠୁ ପ୍ରିୟ ଜାଗା। ଏଠି ଅନେକ ଗଛ, ଅଧିକାଂଶ 99 ବାତ୍ୟାରେ ଉପୁଡ଼ିଗଲେ। ଏବେ ବି ଅଛନ୍ତି କିଛି ଯେଉଁମାନେ ତାକୁ ଚିହ୍ନନ୍ତି। ଅନ୍ୟମନସ୍କ ହୋଇ ବୁଲୁ ବୁଲୁ ପୋଖରୀକୁ ଲାଗି ଚମ୍ପା ଗଛ ମୂଳରେ ପହଞ୍ଚିଲା ଉଦୀପ୍ତି। ଏଇ ଚମ୍ପା ଗଛ ଆଉ ଗଙ୍ଗଶିଉଳି ଗଛ କୁଳିଆ ଦାଦି ଲଗେଇଥିଲା, ତାର ମନେ ଅଛି। ବାତ୍ୟା ପରଦିନ ଅତି ବିକଳରେ ଦୌଡ଼ି ଆସିଥିଲା ଦେଖିବାକୁ ଏ ଗଛ ଦୁଇଟି ଅଛନ୍ତି କି ନାହିଁ। ଅନେକ ଡାଳ ଭାଙ୍ଗି ଯାଇଥିଲେ ବି ଗଛ ଦୁଇଟି ଥିଲେ। ପରେ ସେ ଗଛ ଦୁଇଟିକୁ ବଞ୍ଚାଇବାକୁ ଅନେକ ପରିଶ୍ରମ କରିଥିଲା ଦାଦି। ଅଦ୍ଭୁତ ମଣିଷଟେ, ଏତେ ଶକ୍ତ ଚେହେରା, ସେତିକି କୋମଳ ହୃଦୟ। ଏମିତି ମଣିଷ ସତରେ କ'ଣ ସମ୍ଭବ? ଅଳ୍ପ ସମୟ ପରେ ସେମାନେ ଦାଦିର ଘର ପାଖରେ ପହଞ୍ଚିଗଲେ। ଉଦୀପ୍ତି ପଚାରିଲା, ଦାଦି? ସମସ୍ତଙ୍କ ନଜର ଏକ କବାଟ ଆଡ଼କୁ ଲମ୍ବିଗଲା। ଉଦୀପ୍ତି ନିଜେ ସେ ଆଡ଼କୁ ଚାଲିଲା। କବାଟ ଠେଲି ଭିତରେ ପଶୁ ପଶୁ ଦାଦି ଆଖି ଖୋଲିଲା। ସତେ ଯେମିତି ଅପେକ୍ଷା କରିଥିଲା ତାକୁ। ଦାଦି ସେ ଜୋରୁ ଉଠି ପଡୁ ପଡୁ ଧରିନେଲା ସେ। ତା ପାଖକୁ ଲାଗି ବସିଲା ଖଟରେ। ଦାଦିକୁ ଦୁଇଟି ତକିଆ ଦେଇ ଆଉଜେଇ ଦିଆଗଲା। ବେଶ କିଛି ସମୟ ପରେ ରୁମ୍ଟି ଖାଲି ହେଇଗଲା। ଉଦୀପ୍ତି ଦାଦିର ଆଖିରେ ଗଭୀର ଭାବରେ ଚାହିଁଲା। ଟିକେ ହସିବାକୁ ଯାଇ କାଶି ଉଠିଲା ଦାଦି। କହିଲା, ଝିଅରେ, ଅନେକ ଆଗରୁ ଏ କ୍ୟାନ୍ସର ହୋଇଯିବାର ଥିଲା। ଯେଉଁଦିନ ତୋ ପଶୁ ପିଉସୀ ଏ ଦୁନିଆ ଛାଇ ଚାଡ଼ିଗଲା, ବା ଯେଉଁଦିନ ନିଜ ହାତରେ ନିଜ ଦେହର ଅଧାଗଢ଼ା ରକ୍ତ ପିଣ୍ଡୁଳାକୁ ତୁମ ଘର ପଛପଟ ଗଡ଼ିଆ ପାଖରେ ପୋତି ଦେଇ ଆସିଲି, ବୋଧେ ସେବେଠୁ, ନହେଲେ ଜୀବନ ଭିତରେ ହିଁ ବୋଧେ ମୋତେ ମୋ ପାପର ପ୍ରାୟଶ୍ଚିତ କରିବାର ଥିଲା। ଚମକି ପଡ଼ିଲା ଉଦୀପ୍ତି। ଦାଦି, ତୁ କ'ଣ ପାଗଳ ହେଇଗଲୁଣୁ? କ'ଣ ସବୁ କହିଯାଉଛୁ? ତତେ କହିବା ପାଇଁ ବୋଧେ ଜୀବ ଅଟକି ରହିଛି ରେ ମା। ତୋ ବସୁନାନୀର ଅସମୟରେ ଚାଲିଯିବାର କଥା, ମୋ ମହାପାପର କାହାଣୀ ତୋ ଆଗରେ ଗୋଟି ଗୋଟି କରି ମାନିଯିବାର ଅଛି ମତେ। ଅତି ଆଶ୍ଚର୍ଯ୍ୟ ହୋଇ ଉଦୀପ୍ତି ଶୁଣୁଥିଲା ଗୋଟେ ଦୃପ୍ତ, କୋମଳ, ଅନାଲୋଚିତ ତଥା ରକ୍ତାକ୍ତ ଅତୀତର କାହାଣୀ ବେତାଳ ପରି ଦାଦି ଗପୁଥିଲା। ତୋ ବସୁନାନୀ ସ୍କୁଲକୁ ଆସିବା ପରଠୁ ହିଁ ଆମ ଭିତରେ ଗଢ଼ି ଉଠିଥିଲା ବନ୍ଧୁତା। ତାର ସେ ବନ୍ଧୁତା ପାଇଁ ମୁଁ ଦଳ ଗଡ଼ିଆରେ ପଶି ପଦୁଅ ତୋଳିଛି, ସାପ ଦସ୍ୟୁକୁ ଖାତିର ନ କରି। ସମୟ, ଜୀବନ ଓ ଯୌବନ ସହ ତାଳ ଦେଇ ସେ ବନ୍ଧୁତା ଯେ କେତେବେଳେ ପ୍ରେମ ପାଲଟିଗଲା ଆମେ କେହି ଜାଣିପାରିଲୁ ନାହିଁ। ଗୋପୀନାଥଙ୍କ ରାଣ ଝୁଅ, କୌଣସି ଦିନ ତାକୁ ପାଇଯିବାର ମୋହ ମୋର ନଥିଲା। ସେ ମୋ ପାଇଁ ଥିଲା ଆମ ଗ୍ରାମ ଦେବତୀ, ଯାହାକୁ ଦୂରରୁ ପୂଜିବା ହିଁ ମୋର ମୁଖ୍ୟ। ଯୌବନ ବେଳାରେ ତାର ଅନେକ ପ୍ରସ୍ତାବ ଭାଙ୍ଗିଲା ତା ରୂପ ଲାଗି। ଶେଷଥର ଯେତେବେଳେ ତାର ପ୍ରସ୍ତାବ ଭାଙ୍ଗିଥିଲା, ମୋର ମନେ ଅଛି, ଅନେକ ସମୟ ସେ ଭୋ ଭୋ ଡକା ପରି କାନ୍ଦିଥିଲା। ମୁଁ ସେଦିନ ଦୂରରେ ଠିଆ ହେଇ ଦେଖୁଥାଏ। କିଛି ସମୟ ପରେ ଭୁସ୍ କରି ସେ ଉଠିଲା ଆଉ ଗଡ଼ିଆ ତଳକୁ ଗଡ଼ିଗଲା। ମୁଁ ଭୟରେ ପାଟି କରି ଉଠିଲି ଆଉ ଚାଲିଲି। ପାଣି କତରେ ଠିଆ ହୋଇଥାଏ ସେ। ମୁଁ ପାଗଳ ପରି ତାକୁ କୁଣ୍ଢେଇ ପକେଇ ପଚାରିଲି, ଏ କ'ଣ କରୁଛୁ ତୁ? ବାବୁ ଆଉ ମା ଜାଣିଲେ କ'ଣ ହେବ? ଏମିତି କରନା ବସୁ, ଏମିତି କରନା। ତୁ ଖୁବ୍ ସୁନ୍ଦରୀ, ତୋଠୁ ସୁନ୍ଦରୀ ଝିଅ ମୁଁ ଏ ଖଣ୍ଡମଣ୍ଡଳରେ ଦେଖିନି। ତୋର ଦେହ ଅତି ସୁନ୍ଦର, ମୋର ଲୋଭ ହୁଏ ଲୋ ବସୁ ମୋର। କହୁ କହୁ ଅଟକି ଗଲି ମୁଁ। ଏସବୁ କ'ଣ କହୁଛି ମୁଁ? ଇଏ ସେଇ ଲୋକର ଝିଅ ଯିଏ ମୋତେ ନୂଆ ଜୀବନ ଦେଇଥିଲେ, ଯେ ନିଜେ ନିଜ ଅକ୍ତିଆର ଭିତରକୁ ଫେରି ଆସୁଛି। ବସୁ ମୋତେ ଛାତିରେ ଭିଡ଼ି ଧରିଲା। ମୋ ଦେହରେ ବିଜୁଳି ଖେଳୁଥିଲା। ଧୀରେ ଧୀରେ ମୁଁ ନଇଁଗଲି ତଳକୁ। କାହାକୁ କିଛି ବୁଝେଇବାର ନଥିଲା, ସବୁ ଘଟୁଥିଲା ଆପେ ଆପେ। କିଛି ମନେ ନଥିଲା ଆମର। ସମ୍ପର୍କ, ବୁନିଆଦି, ରକ୍ତ, ପ୍ରତିଷ୍ଠା ଏ ସମସ୍ତେ ଗୋଟେ ପରେ ଗୋଟେ ଭାଙ୍ଗି ପଡ଼ୁଥିଲେ। ଦୁଇଟି ଦେହ ମିଶି ଏକାକାର ହେଉଥିଲା। ନିଜେ ସୂର୍ଯ୍ୟ ଦେବତା ବି ପଶ୍ଚିମରେ ବୁଡ଼ି ଯାଉଥିଲେ, ଲଜ୍ଜାରେ କି ଭୟରେ କେଜାଣି। ଏ ଘଟଣା ପରେ ମୁଁ ବସୁକୁ ଆଖି ଉଠେଇ ଚାହିଁ ପାରୁନଥିଲି। ହେଲେ ସେ ଥିଲା ନିର୍ବିକାର, ବରଂ ବେଶୀ ବେଶୀ ମୋ ଆଡ଼କୁ ଢଳି ପଡ଼ୁଥିଲା। ଏମିତି ନୁହଁ ଯେ ମୋର ଦୁର୍ବଳତା ନଥିଲା, କିନ୍ତୁ ବାବୁଙ୍କ ଉପକାର ମୋତେ ଆଖି ଉଠାଇବାକୁ ଅନୁମତି ଦେଉନଥିଲା। କିଛି ଦିନ ପରେ ମୁଁ ତୁମ ଘରକୁ ଆସିବା କମ୍ କରିଦେଲି। କେତେ ଦିନ ହେବ କେଜାଣି ମୁଁ ଯାଇନଥାଏ। ମୋତେ ଗୋଟେ ଯୁଗ ପ୍ରମାଣେ ଲାଗୁଥାଏ। ବାବୁ ମଝିରେ ମଝିରେ ଡାକିଲେ ଜମିଆଡ଼େ ଯାଇ ବୁଲି ଆସେ। ସେଦିନ କିନ୍ତୁ ବାହାରେ ବର୍ଷା ହେଉଥିଲା। ସନ୍ଧ୍ୟାରେ ଖବର ଆସିଲା ଅତି ଶୀଘ୍ର ଘରକୁ ଯିବାକୁ। ମୁଁ ପହଞ୍ଚିଲା ବେଳକୁ ସନ୍ଧ୍ୟା ଗଡ଼ିଗଲାଣି। ସେଦିନ ସମ୍ପୂର୍ଣ୍ଣ ଖାଲି। ଏତେ ଗହଳମାହଳ ଘର, ଆଉ କେହି ନାହାନ୍ତି। ଦେଖିଲି ଗୁମାସ୍ତା ବାବୁ ଠିଆ ହେଇଛନ୍ତି। ମୋତେ ତଳପଟକୁ ଯିବାକୁ ଠାରି ଦେଇ କବାଟ କିଳିଲେ ସେ। ମୋତେ ସବୁ ଅତି ବ୍ୟସ୍ତ ଲାଗୁଥାଏ।
ତଳପଟକୁ ଗଡ଼ୁ ଗଡ଼ୁ ଗୋଟେ ଚିତ୍କାର ଶୁଭି ପବନରେ ମିଳେଇଗଲା। ଅତି ଅଳ୍ପ ସମୟରେ ବି ମୋତେ ଲାଗିଲା ଏ ଚିତ୍କାର ବସୁର। ମୁଁ ଦୌଡ଼ିଗଲି ସେ ଆଡ଼କୁ। ବାବୁ ତଳପଟକୁ ଲାଗି ଢିଙ୍କିଶାଳର ପଛଘର ପିଣ୍ଡା ଆଗରେ ବସିଥାନ୍ତି ଚେୟାର ଉପରେ। ରାଗରେ କି ଲାଜରେ କେଜାଣି ଲାଲ ଦିଶୁଥାଏ ଚେହେରା। ଅତି ଧେମା ସ୍ୱରରେ ଗର୍ଜନ କରୁଥାନ୍ତି, କନା ବିଣ୍ଡା ଦେଇଦିଅ ସେ ଅଲକ୍ଷଣୀର ପାଟିରେ। ମୋ ବଂଶ ପରମ୍ପରା ବୁନିଆଦିରେ କଳଙ୍କ ଲଗେଇଦେଲା ଏ ଝିଅ। ମା ସହ ହେଲେ ମରିଯାଇଥାନ୍ତା, ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ମୋତେ। ମୋତେ ଦେଖୁ ଦେଖୁ ବାବୁ ମୋତେ ଧରିନେଲେ। ଲୁହ ଡବ ଡବ ସ୍ୱରରେ କହିଲେ, କୂଳରେ ଏ ଝିଅ ମୋ ସଫା ଧୋତିରେ ଗୋବର ଛିତା ଲିପିଦେଲା। କୋଉଠୁ କେଜାଣି ମୁହଁ କଳା କରିଛି, ପଚାରିଲେ ବି ଉତ୍ତର ନାହିଁ। ନାକ କାନରୁ ପାଣିକୁ ଧୋତିରେ ପୋଛୁଥିଲେ ବାବୁ। 3 ମାସର ଗର୍ଭ ଭଙ୍ଗେଇ ହେବନି ବୋଲି ବୈଦ କହିବାରୁ 2 ମାସ ଅପେକ୍ଷା କରି ଗୁମାସ୍ତା ବାବୁ ଏ ଔଷଧ ଆଣିଛନ୍ତି। ପିଲାଟା ପ୍ରସବ ହେଇଯିବ, ଯଦି ପେଟରେ ମରିଯାଏ ତେବେ ପାପ ଯିବ। ମୋ ଗୋଡ଼ ହାତ ସବୁ ଅଚଳ ଏଥର। ସେଇଠି ବାବୁଙ୍କ ପାଖରେ ଲଥ୍ କରି ବସି ପଡ଼ିଲି। ମଝିରେ ମଝିରେ ରହି ରହି ଶୁଭୁଥାଏ ବସୁର କଷ୍ଟ ଆଉ ଯନ୍ତ୍ରଣା। ମୁଁ ନିଜକୁ ଧିକ୍କାର କରୁଥାଏ ଆଉ ତା ପ୍ରତିଟି ଅସ୍ପଷ୍ଟ ଚିତ୍କାର ସହ ଶହ ଶହ ଥର ମରୁଥାଏ। କେତେ ସମୟ ହେବ କେଜାଣି, ମୋତେ ତ ଲାଗିଲା ଯୁଗ ଯୁଗରୁ ସେଇଠି ବସି ରହିଛି। ମୋ ଭିତରେ ମୋ ବସୁମତୀ କଷ୍ଟ ପାଉଛି ଦୁନିଆ ଯାକର। ରାତି କେତେ ହବ? ଜହ୍ନ ଆକାଶରେ ମଉଳି ଗଲାଣି। ବାବୁ ମୋତେ ହଲେଇ ଦେଲେ। ଛାତିରେ କୋହ ଆଉ ଆଖିର ଲୁହକୁ ଲୁଚେଇ ପକେଇ କହିଲେ, ନେଇଯା କୂଳ, ମଲା ଛୁଆଟାକୁ ପଛପଟ ଗଡ଼ିଆରେ ପୋତିଦେବୁ। ଝିଅଟେ ମରିଯାଇଛି ପେଟରେ। ଆଉ ମୋ ମୁଣ୍ଡ ଛୁଇଁ ନିୟମ କର, ଏ କଥା ତୁ ମଲା ଯାକେ କାହା ଆଗରେ କହିବୁ ନାହିଁ, କେହି ଜାଣିବେ ନାହିଁ। ଭାବିଦେ ମୋ ଋଣ ସୁଝିଦେଲୁ। ପିଲାଟାକୁ ମୋ ହାତରେ ବଢ଼େଇ ଦେଇ ସେ ଚାଲିଗଲେ। ଗୋଟେ ଲୁଗାରେ ଗୁଡ଼େଇ ହୋଇଥାଏ ଛୁଆଟେ। ମୋର ସବୁ ଅଣାୟତ ଅସହାୟତା ମାନେ ମୋତେ ଅଡ଼ି ବସି ଅଥର୍ପ କରିଦେବା ଆଗରୁ ମୁଁ କୋଦାଳ ଆଉ ଲଣ୍ଠନଟେ ଧରି ବାହାରିଗଲି। ଲଣ୍ଠନ କନାଗୁଡ଼ା ସେ ଛୁଆକୁ ତଳେ ଥୋଇ ହାଉଁ ହାଉଁ କରି ମାଟି ହାଣି ଚାଲିଲି ଗୋଟେ ପିଚାସ ପରି। ପାଖ ବୁଦାରୁ ବେଶ କିଛି କଣ୍ଟା ବି କାଟିଲି। କନାରେ ଗୁଡ଼ା ଛୁଆଟାକୁ ଗାତ ଭିତରେ ଥୋଇଦେବା ଆଗରୁ ହଠାତ୍ ହାତ ସୁମ୍ ଲାଗିଲା। ଭାରି ଇଚ୍ଛା ହେଲା ଛୁଆଟାକୁ ଦେଖିବାକୁ। ଥରିଲା ହାତରେ କନାକୁ ଅଳ୍ପ ଆଡ଼େଇ ଦେଖିଲି, ସତେ ଯେମିତି ଅଧାଗଢ଼ା ଦେବୀ ମୂର୍ତ୍ତିଟିଏ। ଥର ଥର ହୋଇ ଧରିଲା ଦେହ, ଆଖିରୁ ଲୁହ ଧାର ଛୁଟିଲା। ଛାତି ଭିତରେ ଅସମ୍ଭବ କଷ୍ଟ, ସତେ ଯେମିତି ଏଇ ଫାଟିଯିବ ଭୂଇଁ। ଜହ୍ନର ଆଲୁଅ ବି କମି ଆସିଲା। ମଲା ଛୁଆଟାକୁ ଭଲରେ କପଡ଼ା ଗୁଡ଼େଇ ଗାତରେ ଥୋଇ କଣ୍ଟା ଦେଇଦେଲି। ପାଗଳ ପରି ମାଟି ଉପରେ ମାଟି ଥୋଇ ବୁଜିଦେଲି ଗାତ। ସେଦିନ ସେଇ ଗାତ ତଳେ ପୋତି ଦେଇ ଆସିଲି ନିଜ ରକ୍ତର ଖଣ୍ଡେ ଅଧାଗଢ଼ା ଦେବୀ ମୂର୍ତ୍ତି। ପୋତିଦେଲି ମୋ ତମାମ ଜୀବନର ସୁଖ ଆଉ ଶାନ୍ତି। ଅନେକ ସମୟ ପାଖରେ ପରେ ସେ ଗାତ ପାଖରେ ବସି ରହିଲି ନିର୍ବାକ ଆଉ ନିସ୍ପନ୍ଦ। ମୋ ଛାତିର ଧକ୍ ଧକ୍ ମୋ କାନକୁ ଶୁଭୁନଥିଲା। ଟିକେ ଫର୍ଚ ହେବା ଆଗରୁ ଘରକୁ ଫେରିଲି। ସିଧା ସେଇଠୁ ଘରକୁ ଆସିଲି। ବେମାର ପଡ଼ିଲି ଯେ ପୁରା ମାସେ। ସେଇ ବେମାର ଭିତରେ ଖବର ପାଇଲି ବସୁମିତ୍ର ବିବାହଘର ଠିକ୍ ହେଇଛି। କେତେ ଦିନ ହବ? ଘଟଣାର ମାସେ 2 ମାସ ପରେ। ମୁଁ ଟିକେ ସାଷ୍ଟାଙ୍ଗ ହେଇ ଫେରିଲି ପୁଣି ବାବୁଙ୍କ ଘରକୁ। ବାରମ୍ବାର ଆଖି ଖୋଜୁଥାଏ ବସୁକୁ। ହେଲେ ବସୁ ଯେମିତି ମୋତେ ଦେଖା ନ ଦେବାର ପଣ କରିଛି। ବାହାଘରର ଅନେକ କାମ ଥାଏ। ସବୁ କାମ ଭିତରେ ମୁଁ ତାକୁ ଦେଖିବି ଦେଖିବି ବୋଲି ଆଉଟ ପାଉଟ ହେଉଥାଏ। ଶେଷରେ ବିବାହଘର 4 ଦିନ ଅଛି, ତାକୁ ଦେଖିଲି ଘର ପଛପଟୁ ବାହାରୁଛି। ଅତି ଆବେଗରେ ମାଡ଼ିଗଲି, ହେଲେ ତା ପାଖରେ ଅଟକିଗଲା ପାଦ। ଆଖି ଉଠେଇ ଚାହିଁ ପାରିଲି ନାହିଁ। କିଛି କହିବି କହିବି ହେଉଛି, ସେ ବାଟ କାଟି ଯିବାକୁ ବାହାରିଲା। ମୁଁ କେବଳ ଥରେ ଡାକିଲି, ବସୁ। ମୁଁ ନିଜ ହାତରେ ନିଜ ଛୁଆଟାକୁ ମାଟି ତଳେ ପୋତି ଦେଲା ବେଳେ ତୁମ ହାତ ଥରିନି? ଏତେ ଟିକେ କଷ୍ଟ ହେଇନି ତା ଛାତିରେ? ନା ସବୁ ପୁରୁଷ ଗୁଡ଼ାଙ୍କ ପାଖରେ ହୃଦୟ ବୋଲି କିଛି ନଥାଏ? ମୁଁ ଥରେ ଲୁହ ଡବ ଡବ ଆଖିରେ ଚାହିଁଲି ତା ଆଡ଼କୁ। ତା ଆଖିରୁ ଦୁଇ ଧାର ଲୁହ ଗଳି ପଡ଼ିଲା। ସେ ଶେଷ ଥର ପାଇଁ ମୋତେ ଚାହିଁଲା, ମୁହଁ ଛିଚାଡ଼ି ଥରେ ଘୃଣାରେ ଛି ବୋଲି କହିଲା ଆଉ ସେଠୁ ଚାଲିଗଲା। ତାର ସେଇ ଶେଷ ଛିକୁ, ଘୃଣାକୁ ବାକି ଜୀବନର ପାଥେୟ କରି ମୁଁ ପୁରା ଜୀବନ କାଟିଦେବି ବୋଲି ଭାବିଥିଲି। ଭାବିଥିଲି ତାରି ଘୃଣା ହିଁ ମୋର ସବୁକିଛି। ତା ବିବାହଘର ପରେ ସେଇ ଜାଗାରେ ଦୁଇଟି ଗଛ ଲଗେଇଲି, ଗୋଟେ ଗଙ୍ଗଶିଉଳି ଆଉ ଗୋଟେ ଚମ୍ପା। ତାର ଏଇ ଦୁଇଟି ଫୁଲ ଭାରି ପସନ୍ଦ। ମୁଁ ଆଜି ଯାକେ ନିଜକୁ କ୍ଷମା ଦେଇନି ଝିଅ। ମୋ ମୃତ୍ୟୁ ପରେ ବି କ'ଣ କିଛି କ୍ଷମା ମୋ ପାଇଁ ଥିବ? କଥା ଶେଷ କରୁ କାଶରେ ଆକ୍ତା ମାକ୍ତା ହେଲା। ସମସ୍ତେ ଦୌଡ଼ି ଆସିଲେ। କିଛି ପାଣି ଆଉ ଘଷମଡ଼ା ପରେ ସେ ଟିକେ ସୁସ୍ଥ ହେଲା। ଆଉ ଥରେ ସମସ୍ତେ ଘର ଖାଲି କରିଦେଲା ପରେ ଦାଦି କହିଲା, ଦାଦି ଏସବୁ ମୋତେ କାହିଁ କହିଲ? କେବଳ ମୋତେ କାହିଁକି? ଦାଦି ଅଳ୍ପ ହସିଲା, କହିଲା, ସେଦିନ ଯେଉଁ ଅଧାଗଢ଼ା ଦେବୀ ମୂର୍ତ୍ତିକୁ ନିଜ ହାତରେ ମାଟି ତଳେ ପୋତି ଦେଇ ଆସିଥିଲି, ସେହି ମୁହଁ ଯାହାକୁ ମୁଁ ଜୀବନରେ କେବଳ ଥରଟିଏ ଦେଖିଛି ଅଥଚ କେବେ ଭୁଲିନି, ସେଇ ମୁହଁର ଅନେକ ସାମଞ୍ଜସ୍ୟ ତୋର କୋମଳ ଆଉ ସୁନ୍ଦର ମୁହଁରେ ବାରମ୍ବାର ଦେଖିଛି ରେ ମା। ସେ ସତରେ ଯେମିତି ଗୋଟେ ଅଭିଶପ୍ତ ଅପ୍ସରା ଥିଲା, ନହେଲେ ଆମ ଦୁହିଁଙ୍କର ରକ୍ତ ଆଉ ଏତେ ସୌନ୍ଦର୍ଯ୍ୟ ଅସମ୍ଭବ। ମୁଁ ସମ୍ପୂର୍ଣ୍ଣ ନୀରବ ହୋଇ ବସି ରହିଲି। ମୋ ଆଖିରେ ଧାର ଧାର ଲୁହ। ଦାଦି ମୋତେ ଆଉଁସି ଦେଉ ଦେଉ କହିଲା, ଯଦି ପାରିବୁ କ୍ଷମା କରିଦେବୁ ଝିଅ, ତୋର ଏ ଦାଦିକୁ, ଏ ପୁରୁଷ ଜାତିକୁ, ତାର ଭୀରୁତାକୁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।